କଳିଙ୍ଗ ସମାଚାର। କୋଇଡା ବ୍ଲକର ରେଙ୍ଗେଲବେଡ଼ା ନିକଟସ୍ଥ ଜାତୀୟ ରାଜପଥ 215 520 ଉପରେ ଠିଆ ହୋଇଥିବା ଟ୍ରଲର ପଛପଟେ ରାଉରକେଲାରୁ ଯୋଡ଼ା ଯାଉଥିବା ଭୋଳାନାଥ ବସ୍ଟି ଭାରସାମ୍ୟ ହରାଇ ବହୁ ଜୋରରେ ଧକ୍କା ଦେଇଥିଲା। ଖବର ପାଇ କୋଇଡା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ଓ ASI MC ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରୁଥିବା ବେଳେ ବସ୍ ହେଲ୍ପର ସ୍ଥିତି ଗୁରୁତର ଥିବାରୁ ହେଲ୍ପରକୁ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ଅନ୍ୟ ଯାତ୍ରୀମାନଙ୍କୁ ଆଉ ଏକ ବସ୍ରେ ଯୋଡ଼ା ଯିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ଦୁର୍ଘଟଣାଟି ସମ୍ପୂର୍ଣ୍ଣ ମାନବକୃତ ବୋଲି ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ମତ ଦେଇଛନ୍ତି।
कहाँ जा रहा था?
सर, मैं राउरकेला से बड़बिल जा रहा था।
तो ये एक्सीडेंट कैसे हुआ?
एक्सीडेंट सर, वहाँ एक सामान उतारा था, वो हॉस्पिटल कौन है, वहाँ पे रुका था, सब दारू वारू चढ़ाया सर। और फिर बोला कि इधर जोड़ा में उतारेगा। मैं बोला कि बड़बिल मेरे को जाना है, तो बोलता है ठीक है, वहाँ जोड़ा से उतार देगा, वहाँ से जाना। ओकरा बाद बस भी बहुत स्पीड चला रहा था सर, और उसके बाद मना करने पर भी नहीं मान रहा था। बहुत दारू पिया था सर।
कौन ड्राइवर?
जी सर, कंडक्टर ड्राइवर।
दोनों पिया था?
जी सर।
वो दोनों गया कहाँ?
भाग गया सर।
और उसका आप लोग रुका नहीं?
सर, वो रुकने के लिए सब गवाही लोग गया सर, अपन अपन सब अथू कर रहा है।
सब कोई तो बेहोश हुए।
मेरा भी चोट लग गया सर, देखिए।
अच्छा,
न तो मैं तो पकड़ के उसको मारता, मगर भाग गया दोनों सर।
तो यहाँ एक्सीडेंट तो कैसे, बहुत स्पीड में आ रहा था क्या गाड़ी?
जी सर, 70-80 का स्पीड में बस होगा सर।
अच्छा,
रॉन्ग साइड से जा रहे हैं, उसको समझना चाहिए कि 70-80 का स्पीड जाएगा, बाएं साइड में गाड़ी भी लगा है तो उसको संभल के जाना चाहिए सर।
ଯୋଡ଼ା ମାନେ
କେଉଁଠିକି ଯାଉଥିଲ?
ଯୁଡ଼ା ଯାଉଥିନୁ।
କେତେବେଳୁ କୋଉଠୁ ବାହାରିଲ? କୋଇଡା?
କୁଇଡ଼ାରୁ ବାହାରିନୁ ବସ୍ ଷ୍ଟେସନ।
କାହିଁ ଯିବ?
ଯୁଡ଼ା ଯିମୁ।
କେତେବେଳେ ହେଲା ଆକ୍ସିଡେଣ୍ଟ ହେଲାଣି?
ହେଇଗଲାନି, ଆମେ ତ ଅନପଢ଼ ଗା, ଅଧା ଏକ ଘଣ୍ଟା ଏମିତି ତ ହେଇଗଲାନି ଆଉ।
ତ କିଛି।
କୋଇଡାରୁ କେତେବେଳେ ବାହାରିଲା ବସ୍?
ବସ୍ 8ଟା ଭିତରେ ପାଖାପାଖି ବାହାରିଛି ନାଇଁ ବାବୁ ବସ୍।
ଆଚ୍ଛା, ବସ୍ଟା କାହା ସହିତ ଆକ୍ସିଡେଣ୍ଟ ହେଲା, କୋଉ ଗାଡ଼ି ସହିତ?
ସେଟା ତ ବାବୁ ମୁଇଁ କହି ନାଇଁ ପାରବି, ଆମେ ତ ଗାଡ଼ିରେ ବେହୋସ ମେତି ହେଇଗନୁ। କେନ୍ ଗାଡ଼ି ଥିଲା ମୁଇଁ ନାଇଁ କହିପାରବି। ଗାଡ଼ିର ତ ପୁରା ଇଆଡ଼େ କପାଳ ଫପାଳ ଖୋଲି।
ତୁମେ ଯାଉଛ କୋଉଠିକି, ଯୋଡ଼ା ନା ବଡ଼ବିଲ?
ଯୋଡ଼ା।
କୋଇଡାରୁ ଯୋଡ଼ା ବଡ଼ବିଲ ଯାଉଥିଲ ନା ଯୋଡ଼ା?
ହଁ, ଯୋଡ଼ା ଯାଉଛୁ।
ଆଚ୍ଛା, ରାତିରେ ଏବେ ହେଇଗଲା ନାଇଁ କି?
ହଇ, ରାତି ତ ହେଲା ହେଇଯାଇଛି।
सर, कोई व्यवस्था तो नहीं।
ଆଉ କିଏ ବି କିଛି ଅବସ୍ଥା ବି କିଛି କରକେ ନାଇଁ, ଏଠି ସବୁ ଘାଣ୍ଟି ହେଇ ମରୁଛି।
तो दर मेडिकल आए थे थाना वाला, आप नहीं गए उन लोग के साथ मेडिकल?
बोला आएगा तो लेके जाऊंगा। आएगा।
तो बोला था फिर आएगा।
हाँ, बोला तो आएगा तो लेके जाऊंगा।
नहीं, पुलिस वाला आया था ना, तो नहीं गया आप उनके साथ?
हाँ, तो बोला तो बोला और एक क्वेश्चन लेके आए तो हॉस्पिटल में लेके लगा उसको ज़्यादा चोट लगा उसको।
ଯାତ୍ରୀଙ୍କ କହିବା ଅନୁଯାୟୀ ଭୋଳାନାଥ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟର ସମ୍ପୂର୍ଣ୍ଣ ରୂପେ ନିଶାସକ୍ତ ଅବସ୍ଥାରେ ଥିଲେ, ଯାହାଫଳରେ ଦୁର୍ଘଟଣା ଘଟାଇବା ପରେ ଉଭୟ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ଫେରାର ହୋଇଯାଇଛନ୍ତି। ବସ୍ର କର୍ମଚାରୀମାନଙ୍କ ପାଇଁ ଆଜି ଏହି ଦୁର୍ଘଟଣା ହେଲା, ଯାହା ସାଧାରଣ ଯାତ୍ରୀମାନଙ୍କୁ ଭୋଗିବାକୁ ପଡ଼ିଲା ବୋଲି କୋଇଡା ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି ଓ ପୋଲିସ ବିଭାଗ ପକ୍ଷରୁ ରାସ୍ତାରେ ଯାତାୟାତ କରୁଥିବା ପ୍ରତ୍ୟେକ ବସ୍ଗୁଡ଼ିକୁ ମଧ୍ୟ ନିୟମିତ ଯାଞ୍ଚ କରିବା ପାଇଁ ଦାବି ଜଣାଇଛନ୍ତି। କୋଇଡାରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।